ଗଞ୍ଜାମ ଜିଲ୍ଲାର ଆସିକା ଅଞ୍ଚଳରୁ ହୃଦୟ ବିଦାରକ ଘଟଣା ନଜରକୁ ଆସିଛି। ମାଆର ମୃତଦେହ ପାଖରେ ରାହା ଧରି କାନ୍ଦୁଥିଲା 2 ମାସର କଅଁଳ ଶିଶୁକନ୍ୟା। ଶିଶୁର କାନ୍ଦ ଶୁଣି ପଡ଼ୋଶୀ ଲୋକେ ଘର କବାଟ ଭାଙ୍ଗି ଖୋଲିଲା ବେଳକୁ ମାଆର ମୃତ୍ୟୁ ହୋଇଯାଇଥିବା ବେଳେ 2 ମାସର ଶିଶୁକନ୍ୟା କାନ୍ଦି କାନ୍ଦି ବେଦମ ହୋଇସାରିଥିଲା, ଯାହାକି ଦେଖଣାହାରୀଙ୍କ ମନକୁ କିଛି ସମୟ ପାଇଁ ତରଳାଇ ଦେଇଥିଲା। ଆସିକା ଥାନା ଅନ୍ତର୍ଗତ ଗୋଲାପଲ୍ଲୀ ଗାଁରେ ଦେଖିବାକୁ ମିଳିଛି ଏହି ହୃଦୟ ବିଦାରକ ଦୃଶ୍ୟ। ଗାଁର ଶେଷ ମୁଣ୍ଡରେ ଏକାକୀ ରହୁଥିବା ଝିଲ୍ଲି ସେଠୀ ନାମକ ଏହି ମହିଳାଙ୍କ ବନ୍ଦ କୋଠରୀ ଘରୁ ଆଜି ମୃତଦେହ ମିଳିଛି। ସେ ଗଲା କିଛି ଦିନ ହେବ ଜ୍ୱରରେ ପୀଡ଼ିତ ଥିବା କୁହାଯାଉଛି। ସେପଟେ ତାଙ୍କ ସ୍ୱାମୀ ସୁରତରେ ରହୁଥିବା ବେଳେ ଝିଲ୍ଲି ତାଙ୍କ ଛୁଆ ସହ ଏକାକୀ ରହୁଥିଲେ। ଆସିକା ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ଅନୁଧ୍ୟାନ ଆରମ୍ଭ କରିଥିବା ବେଳେ 2 ମାସର ଶିଶୁକନ୍ୟାକୁ ସ୍ଥାନୀୟ ମେଡିକାଲରେ ଚିକିତ୍ସା କରାଯାଉଛି। ତେବେ ଏହି ଘଟଣା ଆଜି ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଆନ୍।